ରାତି ହେଲେ ଛାତି ଥରୁଛି, ତ୍ରାହି ତ୍ରାହି ଡାକିଲେଣି ଲୋକେ। ଭୁବନେଶ୍ୱର ପାଇକ ନଗରରେ ଚାଞ୍ଚଲ୍ୟ। ଘରେ ପଶି କଳାକନା ବୁଲାଇ ଦୁର୍ବୃତ୍ତ ଫେରାର। ଛୋଟରୁ ବଡ଼ କିଛି ବି ଛାଡ଼ିଲେନି, ଯାହା ପାଇଲେ ପୋଛି ନେଇଗଲେ। ଦେଖନ୍ତୁ ଘର ଭିତର ଅବସ୍ଥା, ଯେମିତି ବାର ବାଜି ଯାଇଛି। ସିଡ଼ିଘର କବାଟ ତାଡ଼ି ଘର ଭିତରେ ପଶିଛନ୍ତି ଲୁଟେରା। ସିଧା ଡାଇନିଂ ହଲ୍ରେ ଥିବା କପବୋର୍ଡକୁ ଟାର୍ଗେଟ କରିଛନ୍ତି। ଆଲମିରାର ସିକ୍ରେଟ ଚାମ୍ବର ତାଡ଼ି ସବୁକିଛି ଲୁଟି ନେଇଛନ୍ତି। ଏବେ ବେଡରୁମ୍ର ଅବସ୍ଥା ତ ଦେଖନ୍ତୁ। ବେଡରୁମ୍ରେ ଗୋଟିଏ ପରେ ଗୋଟିଏ ଲକର ଭାଙ୍ଗିଛନ୍ତି। କବାଟ ପରେ କବାଟ ତାଡ଼ି ସୁନା ରୂପା ଗହଣା ସହିତ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି।
ଆପଣମାନେ ଘର ଭିତରେ ଏକୁଟିଆ ରହୁଛନ୍ତି କି ବା ଘରଟିକୁ ଛାଡ଼ି କିଛି ଘଣ୍ଟା ପାଇଁ ବାହାରକୁ ଯାଉଛନ୍ତି କି? ଯଦି ହଁ, ତାହେଲେ ଟିକେ ସତର୍କ ହେଇଯାଆନ୍ତୁ, କାହିଁକି ନା ଆପଣଙ୍କ ଉପରେ ଅଛି ଚୋରଙ୍କ ଆଖି। କିଛି ବୁଝିବା ଆଗରୁ ଘର ଭିତରେ ପଶି କଳାକନା ବୁଲେଇ ଦେଉଛନ୍ତି, ଆଉ ଆପଣ ଆସିଲା ବେଳକୁ ପୁରା ଘର ପୋଛି ଫେରାର ହେଇଯାଉଛନ୍ତି ଲୁଟେରା ଗ୍ୟାଙ୍ଗ।
ଘର ଭିତରେ ଘଣ୍ଟା ଘଣ୍ଟା ଧରି ଅପରେସନ କରିଛନ୍ତି ଦୁର୍ବୃତ୍ତ। ଗଲାବେଳେ ସିଗାରେଟ୍ ଟାଣି ମୌଜ ବି କରିଛନ୍ତି। ସୁରାଗ ସହିତ ଛାଡ଼ି ଯାଇଥିବା ଇମ୍ପୋର୍ଟେଡ୍ ସିଗାରେଟ୍ର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି ପୋଲିସ।
ଯେହେତୁ ରାତିରେ ଅନସେଫ୍ ଲାଗିଲା ଏକୁଟିଆ ରହିବା ପାଇଁ, ଆମେ ତାଙ୍କୁ ସଜେଷ୍ଟ କରିଥିଲୁ। ସେ ସାନ ଭାଇଙ୍କ ଘରକୁ ପଳେଇଥିଲେ। ରାତିରେ 11ଟା ପରେ ବାହାରିକି ସାନ ଭାଇ ଘରକୁ ଶୋଇବାକୁ ଯାଇଥିଲେ ଏବଂ ସକାଳ 5ଟା ବେଳକୁ ଫେରିଲେ। 5ଟା ବେଳକୁ ଫେରିଲା ଦେଖିଲା ବେଳକୁ ବର୍ତ୍ତମାନ ସବୁ ଯାକ ଜିନିଷ ଚୋରି ହେଇଯାଇଛି ଏବଂ ଛାତ କବାଟ ତାଡ଼ି ଚୋର ପଶି ଭିତରେ ସବୁ ସୁନା ଗହଣା ନେଇଯାଇଛନ୍ତି। ରିସେଣ୍ଟଲି ପୁଅର ବାହାଘର ହେଇଥିଲା ଏବଂ ପୁଅ ବୋହୂଙ୍କ ଗହଣା ଗୁଡ଼ା ମେନଲି ଥିଲା। ପାଖାପାଖି 25-30 ଲକ୍ଷ ଟଙ୍କାର ଗହଣା ଘରେ ଥିଲା। ସବୁ ଗହଣା ସେ ଲୁଟିକି ନେଇଯାଇଛନ୍ତି।
ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କ ପରେ ଏକୁଟିଆ ଘରକୁ ଟାର୍ଗେଟ କଲେଣି ଲୁଟେରା। ଆଖି ପିଛୁଳାକେ ସର୍ବସ୍ୱ ଲୁଟି ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଲୁଟେରାଙ୍କୁ ଧରିବାକୁ ରାଜଧାନୀରେ 150 ସ୍ୱତନ୍ତ୍ର ପୋଲିସକୁ ନିୟୋଜିତ କରାଯାଇ ରାତି ଅଧିଆ ଅପରେସନ କରାଯାଉଛି। ହେଲେ ଲୁଟେରା ଲୁଟି ଚାଲିଛନ୍ତି। ଏସବୁ ଦେଖିଲେ ଯେମିତି ଲାଗୁଛି ପୋଲିସ ଡାଳେ ଡାଳେ ଗଲେ ଲୁଟେରା ପତ୍ରେ ପତ୍ରେ ଯାଉଛନ୍ତି।
ଆପାର୍ଟମେଣ୍ଟ ତ ଆପାର୍ଟମେଣ୍ଟ, ଏକୁଟିଆ ଘର ଏବେ କେତେ ସୁରକ୍ଷିତ? ରାତି ହେଲେ ଲୁଟେରାମାନେ ଏବେ ଛାତି ଥରଉଛନ୍ତି। ଘର ଭିତରେ ଏକୁଟିଆ ରହିବାକୁ ଭୟ ଲାଗୁଛି। କିନ୍ତୁ କୁଆଡ଼େ ଗଲେ ଏଇ ଲୁଟେରା ଗ୍ୟାଙ୍ଗ, ଯାହାକୁ ଖୋଜି ଖୋଜି ପୁଲିସ ବି ନାକରେ ପାଣି ପିଇ ସାରିଲାଣି? ହେଲେ ଏବେ ଲୁଟେରାମାନେ କୋଉଠି ଅଛନ୍ତି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।